କୋଟିଆ ପରେ ପୁଣି ରଲାଗଡା ଓ ପଟ୍ଟାଙ୍ଗି ଗ୍ରାମ ପଞ୍ଚାୟତ ଉପରେ ଲୋଲୁପ ଦୃଷ୍ଟି। ଆନ୍ଧ୍ରରେ ଓଡ଼ିଶାବାସୀଙ୍କ ସାମିଲ ନିମନ୍ତେ ପ୍ରୟାସ। ପୁଣି ଆନ୍ଧ୍ରର କୋଟିଆ ପରେ ପଟ୍ଟାଙ୍ଗି ଓ ରଲାଗଡା ଗ୍ରାମ ପଞ୍ଚାୟତର 12 ଖଣ୍ଡ ଗ୍ରାମବାସୀଙ୍କୁ ନେଇ ଆନ୍ଧ୍ର ପ୍ରୀତି ଦେଖାଇ ପ୍ରଲୋଭିତ କରିବା ପାଇଁ ପ୍ରୟାସ କରିଛି। ସୂଚନାଯୋଗ୍ୟ କି, ଗତକାଲି ଆନ୍ଧ୍ରର କିଛି ରାଜନେତା, ସରକାରୀ କର୍ମଚାରୀ ଓଡ଼ିଶାର ପଟ୍ଟାଙ୍ଗି ବ୍ଲକ ରଲାଗଡା ଗ୍ରାମ ପଞ୍ଚାୟତ ବନ୍ଧୁଲପାଡୁ, ପିଲକା ବିଟ୍ରା, ବରମା ମାଡ଼ି, ସେଦମା ମାଡ଼ି, ବିଟ୍ରା, ଇତା ବଳସା, ସିଡିପାଡୁ, ମେଟା ବଲସା, ଟୁଡୁକୁପାଡୁ ଓ ପଟ୍ଟାଙ୍ଗି ଗ୍ରାମ ପଞ୍ଚାୟତର କାରିଡି, କନ୍ଧ ସିଉରା, ବାରିଆମେଟା ଗ୍ରାମରେ ପହଞ୍ଚି ଲୋକଙ୍କୁ ନିଜ ଯୋଜନା ବିଷୟରେ କହିବା ସହ ଜମି ଦଲିଲ ଧରି ଆମ ପାଖକୁ ଆସନ୍ତୁ, କାଲି ଆନ୍ଧ୍ରର ପି କନାବାଳସା ଗ୍ରାମକୁ ଆସିବା ନିମନ୍ତେ କହିଥିଲେ ଓ ସେଥିରେ ପ୍ରଲୋଭିତ ହୋଇ ସମସ୍ତ ଗ୍ରାମରୁ ମିଶି 200ରୁ ଉର୍ଦ୍ଧ୍ୱ ଲୋକେ କୋନାବାଳସା ଗ୍ରାମରେ ପହଞ୍ଚିଥିଲେ। ସେମାନଙ୍କୁ ସେଠାରେ ସେଠିକାର ସାରୁଲର ପୂର୍ବତନ ବିଧାୟକ ପି ରାଜନ ଦ୍ୱାରା ସ୍ୱାଗତ କରିବା ସହ ଆନ୍ଧ୍ରର ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ପଟ୍ଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କ ଓ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।